ତାହାକୁ ଆରେଷ୍ଟ କରୁନ୍ ପୋଲିସ ବାଲା। ଆମେ ଟୋଟାଲ ଗାର୍ଡିଆନ ସାଇନ୍ ଦେବୁ। ଯେନ୍ ଝାମେଲା ଆଜ୍ଞା ମାନେ ହଉଛେ, ଆମେ ନାଇଁ କରବାର ଆଜ୍ଞା, ଗାର୍ଡିଆନ ମାନେ କେହି ନାଇଁ କରବାର। ଆମେ ଆମର ଛୁଆମାନଙ୍କୁ ପଠାଉଛୁ, କିନ୍ତୁ ଇନୁ ଯେନ୍ ପରିସ୍ଥିତି ହଉଛେ ଆମେ ସହିପାରବୁ ଆଜ୍ଞା? ଆପଣ ଝିକେ ଲିପିସ୍ ମାରଲେ ଆପଣ ସହିବେ?
କଥା ଆମେ ନାଇଁ ଜାନି, ଆପଣ ନାଇଁ କହୁଛନ୍ତି, ଏଇଟା ଜାଣୁଛୁ।
ପଚର।
କିଏ ଗୋଟେ ସେ କହିଲେ ବର୍ଷା ଆପଣ
ଆଜ୍ଞା, ଆପଣଙ୍କର ସାମ୍ନାରେ
ଆଜ୍ଞା, ହେଡମାଷ୍ଟର କେ ନିକଲେ ନା ଦୁହି ପ୍ଲେନ୍ କେ ନିକଲେ। ଏତେ ଅନୁରୋଧ।
ମୁଁ ନାଇଁ ଜାନି। ଆଶ୍ଚର୍ଯ୍ୟ କଥା, ତୁମେ ମତେ ବୁଝଉଛ।
ଆମ ସ୍କୁଲର ଟିଚର ମାନଙ୍କୁ ପଚରାମୁ ନା।
ଆଜ୍ଞା, ପଚରାଉ।
ବୋଲେ ଆପଣ କଣ ସିଗ୍ନେଚର ନାଇଁ ନଉଥିଲେ?
ନାଇଁ, ଇଏ ତ ନାଇଁ ଥାଏ, ଆଉ କେନ ପିଟି ରଖିଥିଲେ, ପିଟି ନାଇଁ ଆସେ।
ପିଟି।
ଆଜ୍ଞା, କାଁ ହେଲା ନା ଆସେ ପିଟି? ଆଉ ସେ
ଆଜ୍ଞା, ଆପଣ କାଁ ହେଲା ଯେ ନିଜେ ନିଜେ ସମାଧାନ ନାଇଁ କରିପାରବା।
ସେମାନେ ଆଜ୍ଞା, ସେମାନେ ଗୋଟେ ଗ୍ରୁପ ଅଛନ୍।
ନାଇଁ ଆସିଥିବେ।
ଆମର ଗୁରୁ ଆଜ୍ଞା, ପିଟି ଆଜ୍ଞା, ଆମେ ପଢିଛୁ।
ଇନୁ ପଢୁଥିଲେ?
ହଁ।
ଠିକ ଅଛି, ଆପଣ ମାନେ
କହୁଛନ୍ତି, ଆମର ସମ୍ମାନ ଅଛି ପିଟି ଆଜ୍ଞା, କିନ୍ତୁ ସେ ଯେହେତୁ ନାଇଁ ଆସେ, ଆମେ କାଣା ଭାବୁ ଆଜ୍ଞା? ତାଙ୍କର ନାଇଁ।
ଦୁଇଟା କଥା କେନ୍ତା?
ସମ୍ମାନ ଅଛି, ମୋର ସମ୍ମାନ ଅଛି, କିନ୍ତୁ ତାର ଅର୍ଥ ସେମାନେ ଜଣେଇ ହଉଛନ୍ ଯେ ହେଡମାଷ୍ଟର ସାଙ୍ଗେ ସେମାନେ ମିଶିକିରି ଅଛନ୍। ଜଣେଇ ହଉଛନ୍ କି ନାଇଁ ଆଜ୍ଞା? ନହେଲେ ଆବାର କଥା ପିଟି ଆଜ୍ଞା ଆଜି।
ଠିକ ଅଛି।
ବାକି ଟିଚର କାହିଁ
ସେଥିଲାଗି ତ ଆପଣଙ୍କର ସେଟା କହିଲା ଯେ ଆମେ ପିଟି କେ ବି ତାଙ୍କର ବାହାର କରମା, ଯାଇକରି ପିଅନ ଦୁଇଟାକେ ବାହାର କରମା, ଆଉ ହେଡମାଷ୍ଟର। ତ ଆଜ୍ଞା ରହିଲେ ସିନିୟର, ମ୍ୟାଡମ ରହିବେ ସିନିୟର ମୋଷ୍ଟ। କିନ୍ତୁ ଯେହେତୁ 5 ବର୍ଷର କଥା କହୁଛନ୍, ସେ ଯେ ଚାର୍ଜରେ ଥିଲେ, ତାର ହିସାବ କିତାବ ଲାଗି ତ ଦିନେ ବେଲେ ଲାଗବା ନା। ତାପରେ ସେ ହେଡମାଷ୍ଟର ବି ବୁଝି ନାଇଁ ପାରେ, ଆମର ଅଫିସରୁ ଆକାଉଣ୍ଟାଣ୍ଟ ଜଣେ ଆସବା, ସେ ଦେଖାବା ଏତ୍କି ଏତ୍କି ଟଙ୍କା ଆଇଛେ, ସେଟା ଖର୍ଚ୍ଚା କେନା ଗଲା, ଯଦି ଖର୍ଚ୍ଚା କରୁଛେ ଟିଚର ମାନଙ୍କୁ ପଚରା ହେବା, ପ୍ରକୃତରେ ସେଟା ଖର୍ଚ୍ଚା ହେଇଛି କି ନାଇଁ।
କିନ୍ତୁ ମିଟିଂରେ କହିବେ।
ବୁଝିଲେ?
ମିଟିଂ କରମା।
ନାଇଁ, ନାଇଁ, ଡିଟେଲ୍ସ ବାହାର କରନ୍ତୁ।
ହଁ, ପହଲା
ଡିଟେଲ୍ସ ବାହାର କଲା ବେଲେ ମିଟିଂ ନାଇଁ ହୁଏ ନା।
ହଁ, ପହଲା ତାପରେ ଆମକୁ ଦେଖାବେ କେନ ଖର୍ଚ୍ଚା କରୁଛେ।
ଡିଟେଲ୍ସ ବାହାର କରା ପରେ ତାପରେ ଖର୍ଚ୍ଚା ହେଇଛି।
ଆପଣ ଗୋଟେ ମିଟିଂ ରଖମା, ସେନୁ ଦେଖାବେ। ସେମାନେ ଦେଖାବେ।
ଏଷ୍ଟିମେଟ୍ ପହଲା ବାହାର।
ଆର୍ ସେଦିନ ନୂଆ କମିଟି ଆମର ଗଢ଼ମା।
ତାପରେ ଆପଣ ମାନେ ସେଦିନ
ନୂଆ କମିଟି ଗଢ଼ମା।
ନୂଆ କମିଟି ବି ଗଢ଼ମା।
କମିଟି ଆଜ୍ଞା ନାଇଁ ଗଠନ କରି।
ନାଇଁ, ଶୁଣୁନ୍, ଆଜ୍ଞା ଚାର୍ଜ ନେଲା ପରେ ଯାଇକରି କମିଟିରେ ଗଠନ କରିବେ। ସେ କରାବେ। ଆଉ ରହିଲେ ଦେଖୁନ୍, ତାର ହିସାବେ ଆପଣ କହୁଛନ୍ତି ହେଡମାଷ୍ଟର ସେଟା ଷ୍ଟେଟ୍ କ୍ୟାରିୟର, ଆମେ ତାକୁ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟରକୁ ଥରେ ଲେଖିବିଛୁ, ବୁଝିଲେ? ସେ ଫାଇଲ୍ ଥରେ ବାହାର କରମୁ, ଦେଖମୁ ତାର ଅପଡେଟ୍ କରାବାର ଲାଗି। ଯେହେତୁ ମଝିରେ ଆମର ଏକ୍ସ ସାର୍ ସହିତ କଥା ହେଲି, ଆମ ଡିଓ ସାର୍ ସହିତ, ଗୋଟେ ଲେଖା ହେଇଛି ବୋଲି। ତ କାଲି ସେଥିପାଇଁ ଆପଣଙ୍କୁ ଟାଇମ୍ ମାଗୁଥିଲି, 2-4 ଦିନ ମତେ ଯିବେ, ତାପରେ ଯିବେ। କାଲି ଆପଣ ହେନ୍ତା କଲେ ବୋଲି ଇମିଡ଼ିଏଟଲି ମତେ ଅର୍ଡରଟେ କରିବାକୁ ପଡ଼ଲା।
ଇଏ ଦୁଇଥର ଆଉଛନ୍, ଆଉ ସ୍କୁଲର କିଛି ତାର ମାନେ ସେଟା ନାଇଁ କରବା। ଯାହା ଫେସିଲିଟି ମାନେ ଯେନ୍ ଆଉଛେ ସବୁ, ଯାହା କିଛି ଏମାଉଣ୍ଟ ମାନେ ଆଉଛେ, କିଛି ତାର ମାନେ ହିସାବ କିତାବ ନାଇଁ ଦେବା କି କିଛି ଦାୟିତ୍ୱ ନାଇଁ ନେବାର, କିଛି ନାଇଁ। ଆଉ ଖାଲି ସେ ତାଙ୍କର ମନମୁଖିରେ ସେମାନେ ଶାସନ କରୁଛନ୍।
ଏଟା କେବୁ ହେଲା ନା ତ?
କିଛି କାହାକେ ଜଣାବାର ନାଇଁ। ଆର୍ ଭଲ୍ ସାର୍ଟେ, ଇଂଲିଶ ମ୍ୟାଡ଼ାମଟେ, ତାହାକୁ ଅଲଗାବାର ଉପରେ ଅଛନ୍। ସେ ମେଟ୍ରିକ ବାଲକର ପରୀକ୍ଷା ଯେ ପାଖ ହେଲାନ, ଯଦି ମ୍ୟାଡ଼ାମକେ ଅଲଗେଇ ଦେବେ ବେଲେ ସେ ଛୁଆମାନେ ପଢ଼ବେ ଆର୍ କାଣା?
ନା, ସେ ମ୍ୟାଡ଼ାମକୁ ଅଲଗାବାର ଉଦ୍ଦେଶ୍ୟଟା କାଣା?
କିଛି ନାଇଁ, କାହାରି ତାର ମାନେ ସେ ଛୁଆମାନେ ବି କିଛି ପ୍ରୋବ୍ଲେମ୍ ନାଇଁ ବୋଲଛନ୍ କି ଆମେ ସେ ଛୁଆମାନେ ନାଇଁ ଜାନି, ଗାର୍ଡ଼ିଆନ୍ ନାଇଁ ଜାନି, କିଏ ନାଇଁ ଜାନି, ତାଙ୍କର ମନେ ମନେ ତାଙ୍କର
ପ୍ରୋବ୍ଲେମଟା କାଣା ଅଛି ସେ ହେଟା ଆଜ୍ଞା ଜାନବେ, ଆମେ କାଇଁ ଜାନିପାରମୁ ସେ କାଁ?
ତାଙ୍କର ମନେ ମନେ ସେଟା ଅଲଗେଇ ଦଉଛନ୍। ସେ ଯିଏ ରେଗୁଲାର ଆଉଛେ ତାହାକେ ଅଲଗେଇ ଦଉଛନ୍, ଆଉ ଯିଏ ନାଇଁ ଆବାର୍ ସେ ରହିବେ। ଆମର ଦରକାର ନାଇଁ ନା ହେନ୍ତା HM ଆମର ସ୍କୁଲ।
ବୋଲେ ଆଗକେ ଆପଣ କାଣା ଚାହୁଁଛନ୍?
ଆମେ ନୂଆ ଟିଚର ଦରକାର, ଆମକୁ ନୂଆ ହେଡମାଷ୍ଟର ଦରକାର, ପ୍ଲସ୍ ଆମେ ତାମାନେ ଇନୁ ଯେନ୍ ମାନେ ବଦମାସ କାମ କରୁଛନ୍ ସେ ତାକୁ ଆଉଟ୍ କରୁ। ଆମର ମତ ସେଟା ଗାର୍ଡିଆନ ମାନଙ୍କର ଶୁଣୁ ବେଲେ ଯେନ୍ ମାନେ ରେଗୁଲାର ହଉଛନ୍,
ଛୁଆମାନେ ଯେନ୍ ଆଜ୍ଞା ନିଜର ପରୀକ୍ଷା ତାଙ୍କର ଯେନ୍ ପାଖ ହେଲାନ, ସେମାନେ ଆଗକେ କାଣା ଉନ୍ନତି କରିପାରିବେ?
ଆପଣ ଘରେ ଛୁଆମାନଙ୍କୁ ପଚରାଲେ କାଣା କହୁଛନ୍ ସେମାନେ?
ସେମାନେ ହେଡ୍ ସାର୍କୁ ଅଲଗାଉନ୍ ବୋଲୁଛନ୍। ହେଡ୍ ସାର୍ କିଛି ଆମର ଜାଣା କହିଲେ ଆମର କଥା କେନ୍ସିଟା ନାଇଁ ବୁଝବା, ଆର୍ ହେଡ୍ ସାର୍କୁ ତୁମେ ଅଲଗା ବୋଲିକିରି କହୁଛନ୍ ସେମାନେ।
ମାନେ ହେଡମାଷ୍ଟରଙ୍କର ଉପରେ ସବୁ ଛୁଆଙ୍କର ଅଶାନ୍ତି।
ଅଶାନ୍ତି ଅଛି।
ବୋଲେ ତାକୁ ଅଲଗା ଯିବା।
ଆଉ ଗୋଟେ କଥା ଶୁଣୁନ୍, ଯଦି ସ୍କୁଲରେ ଇହାଦେ ମୁରବୀ କିଏ? ଗୋଟେ ହେଡମାଷ୍ଟର।
ଯଦି ସ୍କୁଲରେ କୌଣସି ଘଟଣା ଘଟଲା, ସେ ଜିନିଷଟା କିଏ ସମାଧାନ କରବା? ହେଡ଼ମାଷ୍ଟର।
ହେଡ଼ମାଷ୍ଟର କରବା କଥା।
ଆମେ ପରିବାର ଯେନ୍ତା ଜଣେ ମୁରବୀ ରହେସୁ, ସ୍କୁଲରେ ଜଣେ ମୁରବୀ। ସେ ଜିନିଷଟା ଯଦି ଘଟଣା ଘଟଲା, ସେମାନେ ଯଦି କାହାକେ କିଛି ନା କଲେ, ଜିନିଷକେ ମାଡ଼ିଦେଲେ, ସେ ଝିଅଟା ତମେ ସୁରକ୍ଷିତ ରହିବା କେ?
ନା ହୁଏ।
ବୋଲେ ଆମେ ଯେତେବେଳେ ଜାନୁ, ସେ ଝିଅ ଯଦି କାଲି ଜିନ୍ଦଗି ଯଦି ମରି ବି ହଜିକି ବି ଗଲେ, ଆମେ ଗାର୍ଡିଆନ ମାନେ ଜାଣି ନାଇଁ ପାରୁ, ଜାଣିପାରମୁ ଆମେ?
ନା ହୁଏ।
ବୋଲେ ସେ କଥାଟା ବାରମ୍ବାର ସେ ହେଡ୍ ସାର୍କୁ ଜଣା ହେଇଛି ଯେ ହେଡ୍ ସାର୍ ସବୁ କଥାକେ ଦାବି
ଲାଷ୍ଟ ଆମେ ଜାନୁ ସେ ଜିନିଷକେ ମାଡ଼ି ଦେଇଛନ୍।
ଆପଣ ଆଗରୁ କେତେ ଥର ଜଣେଇଛନ୍?
ଦେଇଛନ୍। ଆଉ କେନ୍ସି ନା, ଆମେ ନାଇଁ ଜଣେଇ, ସେ ଛୁଆ ସେ ଝିଅଟା ନିଜେ ମ୍ୟାଡ଼ାମ୍ ମାନଙ୍କୁ କହିଲା।
ଆମେ କିଛି ନାଇଁ ଜାନବା।
ସେ ତ ଡାଇରେକ୍ଟ କହି ନାଇଁ ପାରେ ଝିଅଟି।
ଆଚ୍ଛା।
ବୋଲେ ମ୍ୟାଡ଼ାମ୍ ମାନଙ୍କୁ କହିଲେ, ମ୍ୟାଡ଼ାମ୍ ମାନେ ଯେହେତୁ ସ୍କୁଲରେ ଅଛନ୍, ସେ ତାକୁ କହିଲା ଯେ ସେ ମ୍ୟାଡ଼ାମ୍ ମାନେ ଯାଇକରି ହଁ ର କହେମା। ବୋଇଲେ ତାପରେ ସେ ହେଡ୍ ସାର୍କୁ କହିଛନ୍, ହେଲେ ହେଡ୍ ସାର୍ ପରେ ବୋଲଛନ୍ ସେ ଛୁଆର ଭୁଲ ଅଛି, ସେ ପିଅନ କାହିଁ ଏନ୍ତା କରବା ବୋଲିକିରି କହୁଛନ୍। ଆର୍ ବାରମ୍ବାର ସେ କଥାଟା ତାର ମାନେ ଦାବି ଦଉଛନ୍।
ଏ ଜିନିଷଟା ନା ଜାନିକି ହେଡ଼ମାଷ୍ଟରକେ ଫାଇନାଲ କରିନେଲେ।
ଆଚ୍ଛା, ପିଅନ ସାଙ୍ଗେ ତାର ମାନେ ଖରାପ ଏଇଟା ଅଛେ।
ବୋଇଲେ ହଁ, ସେମାନେ ଦୁଇ ସମସ୍ତେ ମିଶିଛନ୍ ସେଟା, ସେମାନେ ଯେନ୍ଟା କରୁଛନ୍ ସବୁ ଗୁଟେ ଗ୍ୟାଙ୍ଗ।
ଆଉ ଯେନ୍ ଦିନ ଆଜ୍ଞା ଗାର୍ଡ଼ିଆନ୍ ମାନେ ଆସିବୁ ବୋଲି ଯୋଉ କହେମା, ହେଡ୍ ଆଜ୍ଞାକେ କହେମା ବୋଲି ଆସୁଛନ୍,
ଆଚ୍ଛା।
ଗାର୍ଡ଼ିଆନ୍ ମିଟିଂ କେବେ ଡାକବାର୍ ନାଇଁ, କିଛି ନାଇଁ, ଆର୍ ସବୁ।
ସେଦିନେ ହେଡ୍ ଆଜ୍ଞା ନାଇଁ ଆବାର୍, ଫୁଟା ବାଟା କରି ପଳେଇ ଯାଉଛନ୍ କାଣା ଲୁକି। ଆର୍ ସବୁଦିନ 12 ବଜେ 1 ବଜେ ଆସୁଛନ୍, ଆର୍ ଛୁଆମାନେ ଛୁଟି ପାଇବାର ପୂର୍ବରୁ
ଆଜ୍ଞା, ସବୁଦିନ ସମାନ ଆସନ୍ କି କେନ୍ତା ଆସନ୍?
ଆଜ୍ଞା ନାଇଁ ଆସନ୍ ସବୁଦିନ।
ସବୁଦିନ ଆସୁଛନ୍।
ସବୁଦିନ ଆସନ୍।
ମାସକ ଥରେ ଦୁଇ।
ଆଜ ତକ ତ ଆମେ ଆଜ୍ଞା ଗାର୍ଡିଆନ ମିଟିଂ ହେବାର ନାଇଁ ଜାନୁ।
ଆରେ ଆଜି ଆମେ 2 ଦିନ 3 ଦିନ ଆସିକରି ଏନେ ରେଲି କଲୁନ ତ ଆମର ନାଇଁ ଡାକବାର୍, ଆମେ ସାର୍କୁ କେବେ ନା ଆସବାର୍।
ଗାର୍ଡିଆନ ମିଟିଂ ହେବାର କଥା କି ସ୍କୁଲରେ ଯେତେ ଗାର୍ଡିଆନ ମିଟିଂ ହେବାର କଥା।
ଗାର୍ଡ଼ିଆନ୍ ମିଟିଂ ନାଇଁ ଡାକବାର୍। ଗାର୍ଡ଼ିଆନ୍ ମିଟିଂ ଯେବେ ଡାକୁଛନ୍, ସଡ଼ନ୍ ପୁରା ଡାକୁଛନ୍, ସଡ଼ନ୍ ଆସି ନାଇଁ ହେବାର୍ ସେଟା। ତାପରେ ଜଣେ ଦୁଇ ଜଣକୁ ସେଟା ମିଟିଂ କରୁଛନ୍ ବୋଲିକିରି ଫଟୋ ଉଠେଇ ନଉଛନ୍ ନା ଛାଡ଼ି ଦଉଛନ୍, ଆର୍ ମୁଇଁ ଗାର୍ଡ଼ିଆନ୍ ମିଟିଂ କରିଛେଁ ବୋଲିକି ସେମାନେ କହୁଛନ୍। ତାପରେ ସେ ଝିଅ ଏଇଟା ପିଅନ୍ ମାନେ ସବୁ ମିସବିହେଭ୍ ମାନେ କରୁଛନ୍ କେନ୍ସି ସେଟା।
ନା, ଇନୁ ପିଅନ ଅଛନ୍, ଛୁଆମାନେ ଇନୁ ଡ୍ୟୁଟି କରବା ଲାଗି ଆସିଛନ୍, ଛୁଆମାନେ ପଇସା ଖାଇବେ ବେଲେ ସେ ପିଅନଟା କାଁ କରବା ଲାଗି ଅଛି ଜାଗାରେ? ତାହାକେ କାଁ କରବା ଲାଗି ରଖା ହେଇଛି? ସେ ପିଅନ ବି ଯିବା।
ତାପରେ ସେ ପିଟି ସାର୍ ଅଛନ୍ ଯେ ଖାଲି ଜେଣ୍ଟସ୍ ମାନେ ଖେଲବେ, ଲେଡ଼ିସ୍ ମାନେ ନାଇଁ ଖେଲନ୍। ଆର୍ ଖାଲି ଗେମ୍ଟା କାଣା ଜେଣ୍ଟସ୍ ମାନଙ୍କର ଲାଗି ଆସି କେଁ? ସମସ୍ତଙ୍କର ଲାଗି ତ ଆସି ନା ସ୍କୁଲର ଗେମ୍ ମାନେ। ବୋଇଲେ ସେମାନେ ଖାଲି ଜେଣ୍ଟସ୍ ମାନେ ଆସ ଆର୍ ଲେଡ଼ିସ୍ ମାନେ ନାଇଁ, ଲେଡ଼ିସ୍ ମାନେ ତ ଭୁଆସେନ୍ ଯିବ, କାଁ କରବ, ଖେଲବ ବୋଲୁଛନ୍ ଆର୍ କହୁଛନ୍।
ମୋର୍ ନାଁ ହଉଛେ ଦ୍ୟୁମତ୍ସେନ ରଣା, ରୁଷୁଡ଼ା ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ଆଜ୍ଞା, ଆମେ ଗୋଟେ ସମସ୍ୟା ଲାଗି ଆଜି ଆଇଥିଲୁ ଧାତୁକପାଲି ୟୁପି ମାନେ ହାଇସ୍କୁଲକେ। ଇନୁ ମାନେ ପ୍ରଧାନ ଶିକ୍ଷକର ମନମାନି କାର୍ଯ୍ୟକଳାପ ଲାଗି ଆଜ ବାଧ୍ୟ ହେଇକରି ଆମେ ମାନେ ଆନ୍ଦୋଳନ କରି ଆଇଛୁ, ରାଜରାସ୍ତାକେ ଉତରିବାର ଉପରେ ଅଛୁ ଆଜ୍ଞା।
ଆନ୍ଦୋଳନ
ଇନୁ ବିଷମ ପରିସ୍ଥିତି ସୃଷ୍ଟି ହଉଛେ।
ଉଦ୍ଦେଶ୍ୟଟା କାଣା?
ଆମର ଝିଅ ପିଲାମାନେ ଯେନ୍ ଛାତ୍ରୀମାନେ ଅଛନ୍, ସେମାନେ ସେଫଲି ନାଇଁ ନ। ପିଅନ ମାନଙ୍କର ପ୍ରାଦୁର୍ଭାବ ଆଉ ଟିଚର ମାନଙ୍କର କାପୁରୁଷତା ଲାଗି ଆଜି ଇ ସମସ୍ୟା ସୃଷ୍ଟି ହେଇଛେ। ଆଜ ବିଓ ଡିଓ ଆସିକରି ମାନେ ସବୁ ଆଲୋଚନା କଲେ, ଆମେ ସନ୍ତୁଷ୍ଟ ବି ହେଇଛୁ। କିନ୍ତୁ ଏଥିର ସମାଧାନ ଯଦି ନାଇଁ ହେଲା, ଆମେ ଆଜ୍ଞା
ରାସ୍ତାକେ
ଆଗକେ ରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହେମୁ, ବଡ଼ ଆନ୍ଦୋଳନ କରମୁ।
ବଡ଼ ଆନ୍ଦୋଳନ ହେବା।
2 ନମ୍ବର କଥା ହେଲା ଆଜ୍ଞା, ଆମର ଛୁଆମାନେ ଆମେ କାହିଁ ପଠେଇଛୁ? ପାଠ ପଢ଼ବାର୍ ଲାଗି। କିନ୍ତୁ ପାଠ ପଢ଼ା ଜାଗାରେ ଇମାନେ ମାନେ ଆଜ୍ଞା ଡିଷ୍ଟର୍ବ କରୁଛନ୍, ବହୁତ ପ୍ରକାର ମାନେ ବିଭେଦ ସୃଷ୍ଟି କରୁଛନ୍ ଛୁଆକର ଭିତରେ। ଗୁଟେ ପାଠ ପଢ଼ି ଯାଉଛନ୍ ଆଜ୍ଞା, ସରକାର ସବୁ ରହ ନେବ, ସରକାର ଦଉଛେ ମାନେ ସବୁ ପଇସା, କିନ୍ତୁ ସେଟା ଖାମଖିଆଲି ହିସାବେ ଇମାନେ ମନେ କରୁଛନ୍। ଆମେ କାଣା କର୍ମୁ ଆଜ୍ଞା? ଆମେ ଗାର୍ଡ଼ିଆନ ମାନେ କାଣା କର୍ମୁ? ମଜବୁର ହେଇକିରି ଆଜି ବାଧ୍ୟ ହେଇକିରି ସ୍କୁଲରେ ତାଲାବନ୍ଦ ଆନ୍ଦୋଳନ କରବାର୍କେ ବାଧ୍ୟ ହେଲୁ। ଯେହେତୁ ଡିଓ ଆଜ୍ଞା ଆଇଲେ, ଆମକୁ ଭରପୁର ଭରସା ଦେଇଛନ୍, ଆମେ ଭାବୁଛୁଁ ଏଥିର ସମାଧାନ ବହୁତ ଜଲ୍ଦି ହେବା।
ଏଇ ବିଦ୍ୟାଳୟରେ ଆମ ପ୍ରଧାନ ଶିକ୍ଷକଙ୍କର ବିରୁଦ୍ଧରେ କିଛି ଅଭିଯୋଗ ଥିଲା ତାର। ଆଉ ଗତକାଲିଠୁ ଗାଁ ଲୋକ ଧାରଣା ଦେଇଥିଲେ ଯେ ତାଙ୍କର ବିଭିନ୍ନ ଅଭିଯୋଗ ଯାହା ବି ଆମେ ଶୁଣିଲୁ, ନିଶ୍ଚିତ ରୂପରେ ତା ଉପରେ କିଛି ପଦକ୍ଷେପ ନେବୁ।
ସାର୍, ଆପଣ ଆଗରୁ ଆପଣଙ୍କୁ ଅବଗତ କରିଥିଲେ ନା ପହଲା ହେଇକରି ଏଇଟା ଆପଣ ଜାଣିଲେ?
ନା, ଯେଉଁ ମ୍ୟାଟରଟା ଅବଗତ କରୁଥିଲେ ତାର ସେଟା ଡିଲେ ଉପରେ ଥିଲା, କିନ୍ତୁ ଆଜି ଯେଉଁ ବିଷୟରେ କହିଲେ ସେଟା ସେ ବିଷୟରେ ନାହିଁ ଆମର ବିଓ ଅଫିସରେ କିଛି ଧାରଣା ଥିଲା, ନାହିଁ ଆମେ ବିଓ ଅଫିସ ଇଭେନ୍ ଆମକୁ କିଛି ଧାରଣା ନଥିଲା। ତ ଯେଉଁ ଇସ୍ୟୁ ହେଇଛି ତା ଉପରେ ଆମେ ନିଶ୍ଚିତ ରୂପରେ କିଛି ପଦକ୍ଷେପ ନେବୁ।
ସାର୍, ଛୁଆକର ଆପଣ କିଛି ପ୍ରତିକ୍ରିୟା ନେଲେ କି?
ନା, ଏପର୍ଯ୍ୟନ୍ତ ବର୍ତ୍ତମାନ ତ ପରିସ୍ଥିତି ସେମିତି ନାହିଁ, ଗାଁ ଲୋକ ଅଛନ୍ତି। ଅନ୍ୟ ଦିନ କେବେ ଆସିଲେ ପିଲାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିକି ତାର
ସାର୍, ଆଗାମୀ ଦିନରେ ହେଡ଼ମାଷ୍ଟର ପ୍ରତି ଆପଣ ପଦକ୍ଷେପ କାଣା ନେବେ?
ଦେଖନ୍ତୁ, ଏଇଟା ହେଡ଼ମାଷ୍ଟର ପୋଷ୍ଟଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ, କିନ୍ତୁ ବର୍ତ୍ତମାନ ଯେହେତୁ ପରିସ୍ଥିତି ଅସୁବିଧା ହେଉଛି, ଆମେ ବର୍ତ୍ତମାନ ଯେ ହେଡ଼ମାଷ୍ଟର ଅଛି ତାକୁ ଗୋଟେ ସ୍ଥାନାନ୍ତର କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେବୁ। ନିଶ୍ଚିତ ରୂପରେ ନେକ୍ସଟ ପ୍ରମୋସନ୍ କି ଯଦି ଟିଚର ଆସିବେ ସେପଟେ ଦିଆହେବ।
ସାର୍, ହେଡ଼ମାଷ୍ଟରଙ୍କର ସହିତ ଆହୁରି ବି ଲୋକଙ୍କର କିଛି ଅଭିଯୋଗ ରହୁଛି।
ହଁ, ଯୋଉଟା ବି ଶୁଣିଲୁ ପିଅନ ପ୍ରତି କି ଆପଣଙ୍କର ପିଟି ପ୍ରତି, ତାଙ୍କ ପ୍ରତି ଯାହା ଇଏ କମିଟିର ରେଜୁଲେସନ୍ ଯାହା ତାଙ୍କର ତା ପ୍ରତି ଆମେ ଆକ୍ସନ୍ ନେବୁ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।